ହ୍ୟାଲୋ ଫ୍ରେଣ୍ଡସ୍, ବାଣୀଶ୍ରୀ ମିଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଜାଣିବା ସ୍ୱାସ୍ଥ୍ୟ ବିଷୟରେ କିଛି କଥା। ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହା ଆପଣ ସମସ୍ତେ ଜାଣିଛନ୍ତି। ତ ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଆଜିର ଭିଡ଼ିଓ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପରିବର୍ତ୍ତିତ ଜୀବନଶୈଳୀ, କାମର ଚାପ, ଅଧିକ ସମୟ ଧରି ମୋବାଇଲ ଓ ଲ୍ୟାପଟପ୍ର ବ୍ୟବହାର କରିବା ଦ୍ୱାରା ଠିକ୍ ଭାବରେ ରାତିରେ ନିଦ ଆସିନଥାଏ, ଯାହାଦ୍ୱାରା ସାରାଦିନ ଆପଣ ଥକିବା ଭଳି ଅନୁଭବ କରନ୍ତି, କାମ କରିବାକୁ ଇଚ୍ଛା ନଥାଏ। ତେବେ କିଛି ଲୋକ ଏହାକୁ ସାଧାରଣ ବୋଲି ଭାବି ଅଣଦେଖା କରିଦେଇଥାନ୍ତି, କିନ୍ତୁ ରାତିରେ ଠିକ୍ ଭାବରେ ନ ଶୋଇବା ଦ୍ୱାରା ଧୀରେ ଧୀରେ ଆପଣଙ୍କ ଶରୀରରେ ଅନେକ ପ୍ରକାର ସମସ୍ୟା ଦେଖାଯାଇଥାଏ। ଆସନ୍ତୁ ଜାଣିବା ସେହିସବୁ ସମସ୍ୟା ବିଷୟରେ। କେବଳ ଫୋନ୍ ନୁହେଁ, ନିଜର ମସ୍ତିଷ୍କକୁ ମଧ୍ୟ ଚାର୍ଜ କରିବା ନିହାତି ଜରୁରୀ। ଭଲ ଭାବରେ ଶୋଇବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ଆଗାମୀ ଦିନର କାମ କରିବା ପାଇଁ ପ୍ରସ୍ତୁତ ହୋଇଥାଏ। କିନ୍ତୁ ଠିକ୍ ଭାବରେ ନ ଶୋଇବା ଦ୍ୱାରା ଆପଣଙ୍କ ମସ୍ତିଷ୍କ ଠିକ୍ ଭାବରେ ସକ୍ରିୟ ହୋଇପାରିନଥାଏ, ଯାହାଦ୍ୱାରା ମାନସିକ ସମସ୍ୟା, ସ୍ମରଣ ଶକ୍ତି ହ୍ରାସ, ଦୁର୍ବଳ ହେବା ଭଳି ଆପଣଙ୍କୁ ଅନୁଭବ ହୁଏ। ଶୋଇବା ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ହରମୋନ୍ ବାହାରିଥାଏ, ଯାହା ଆପଣଙ୍କ ଭୋକ, ମେଟାବଲିଜିମ୍ ଏବଂ ଉର୍ଜାର ସ୍ତରକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଠିକ୍ ଭାବରେ ନ ଶୋଇବା ଦ୍ୱାରା ଏହି ହରମୋନ୍ର ସନ୍ତୁଳନ ବିଗିଡ଼ି ଯାଇଥାଏ, ଯାହାଦ୍ୱାରା ପେଟ ବିନ୍ଧା ହେବା, ମୋଟାପଣ, ଥକାପଣ ଭଳି ସମସ୍ୟାମାନ ଦେଖାଯାଇଥାଏ। ଖାଲି ସେତିକି ନୁହେଁ, ଠିକ୍ ଭାବରେ ନ ଶୋଇବା ଦ୍ୱାରା ମିଠା ଜାତୀୟ ଖାଦ୍ୟ ଏବଂ ଜଙ୍କ ଫୁଡ଼୍ ଖାଇବାର ଇଚ୍ଛା ଶକ୍ତି ବଢ଼ିଯାଇଥାଏ, ଯାହାଦ୍ୱାରା ଉଚ୍ଚ ରକ୍ତଚାପ ଏବଂ ମଧୁମେହ ହେବା ଭଳି ଅନେକ ସମସ୍ୟା ଦେଖାଯାଇଥାଏ। ଠିକ୍ ଭାବରେ ନ ଶୋଇବା ଦ୍ୱାରା ସ୍ତନ କର୍କଟ ହେବାର ମଧ୍ୟ ଆଶଙ୍କା ରହିଥାଏ। ଏସବୁ ସମସ୍ୟାରୁ ନିଜକୁ ଦୂରେଇ ରଖିବା ପାଇଁ 8ରୁ 9 ଘଣ୍ଟା ଶୋଇବା ନିହାତି ଦରକାର। ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଠିକ୍ ଭାବରେ ଶୋଇବା ପାଇଁ ଏବଂ ଏକ ସୁସ୍ଥ ଜୀବନଯାପନ କରିବା ପାଇଁ। ନେକ୍ସଟ ଭିଡ଼ିଓରେ ଜାଣିବା ଠିକ୍ ଭାବରେ ଶୋଇବା ପାଇଁ ହେଲେ ଆପଣଙ୍କୁ କେଉଁ କେଉଁ ରୁଲ୍ ସବୁ ଫଲୋ କରିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Stay healthy, stay happy.